ଅସଲ କଥାକୁ ସ୍ୱାଗତ। ପାରଳାଖେମୁଣ୍ଡି ପେଟ୍ରୋଲ ପମ୍ପ ଉଦ୍ଘାଟନ କାର୍ଯ୍ୟକ୍ରମରେ ବିଜେପି ବିଜେଡ଼ି ନେତା ଓ କର୍ମୀଙ୍କ ମୁହାଁମୁହିଁ ଘଟଣା। ବିଜେପିର ଜୋରଦାର ବିରୋଧ ପରେ ବାଧ୍ୟ ହୋଇ ଇଣ୍ଡିଆନ୍ ପେଟ୍ରୋଲ ପମ୍ପ ନିର୍ଦ୍ଦେଶରେ ଫଳକ ଭାଙ୍ଗି ଉଠାଇଲା ଆରଏମ୍‌ସିଏସ୍। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ପେଟ୍ରୋଲ ପମ୍ପ ଉଦ୍ଘାଟନ କାର୍ଯ୍ୟକ୍ରମରେ ବିଜେପି ବିଜେଡ଼ି ନେତା ଓ କର୍ମୀଙ୍କ ମୁହାଁମୁହିଁ ଘଟଣା ପରେ ବିଜେପିର ଜୋରଦାର ବିରୋଧ ପରେ ବାଧ୍ୟ ହୋଇ ଇଣ୍ଡିଆନ୍ ପେଟ୍ରୋଲ ପମ୍ପ ନିର୍ଦ୍ଦେଶରେ ଆଜି ଫଳକ ଭାଙ୍ଗି ଉଠାଇଲା ଆରଏମ୍‌ସିଏସ୍ କର୍ତ୍ତୃପକ୍ଷ। ଗତ 31 ତାରିଖ ଦିନ ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ଜଙ୍ଗମ ସାହି ନିକଟରେ ଏକ ନୂତନ ପେଟ୍ରୋଲ ପମ୍ପ ଉଦ୍ଘାଟନ କାର୍ଯ୍ୟକ୍ରମରେ ବିଜେପି ବିଜେଡ଼ି ନେତା ଓ କର୍ମୀମାନେ ମୁହାଁମୁହିଁ ହୋଇଥିଲେ। ବିଜେଡ଼ିର ଗୁଣ୍ଡାମାନେ ବିଜେପି କର୍ମୀମାନଙ୍କ ଉପରେ ଆକ୍ରମଣ କରିଥିବା ସହ ବିଜେପି ପାର୍ଟିକୁ ମଧ୍ୟ ଗାଳିଗୁଲଜ କରିଥିବା ଯୋଗୁଁ ବିଜେପିର ବରିଷ୍ଠ ନେତା ଭୃଗୁ ବକ୍ସିପାତ୍ର ଗତ 1 ତାରିଖ ଦିନ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ।
କି ଲଢ଼ିଲା ପରେ ଗତକାଲି ତାକୁ କ୍ଲିୟରେନ୍ସ ହେଇଥିଲା। ଏବଂ ସବୁଠାରୁ ଦୁର୍ଭାଗ୍ୟଜନକ ଘଟଣା ହେଉଛି, ଆରଏମସିଏସ୍ ବିଜୁ ଜନତା ଦଳର ହାତ ବାରିସି ଭଳି କାମ କର।
ଆଜି ଇଣ୍ଡିଆନ୍ ପେଟ୍ରୋଲ ପମ୍ପ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଉଦ୍ଘାଟନ ଫଳକକୁ ଭାଙ୍ଗି ଦିଆଯାଇଛି। ବିଜେପିର ଜୋରଦାର ବିରୋଧ ପରେ ବାଧ୍ୟ ହୋଇ ଫଳକକୁ ଭାଙ୍ଗିଲେ ଇଣ୍ଡିଆନ୍ ପେଟ୍ରୋଲ ପମ୍ପ। ଫଳକରେ ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓଙ୍କ ନାମ ନଥିବା ଯୋଗୁଁ ବିଜେପି ପକ୍ଷରୁ ପେଟ୍ରୋଲ ପମ୍ପ ଉଦ୍ଘାଟନ ସମୟରେ ବିରୋଧ କରିଥିଲେ। ଆଜି ସେହି ଫଳକକୁ ଭାଙ୍ଗିଛନ୍ତି ପେଟ୍ରୋଲ ପମ୍ପ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶରେ ପାରଳାଖେମୁଣ୍ଡି ଆରଏମ୍‌ସିଏସ୍। ଏହାକୁ ନେଇ ଗଜପତି ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଛି। ଅସଲ କଥା ବ୍ୟୁରୋ, ଗଜପତି।